1000 ଟଙ୍କା, ବେଶୀ ନାହିଁ।
ଭାଇ ନମସ୍କାର, welcome to new blog. ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଗୁରୁବାର। ବର୍ତ୍ତମାନ ପାଇଁକା ଗାଧୋଇ ପାଧୋଇ ସରିଲାଣି ସବୁ। ଯିବି ଖାଇକି ବାହାରିବି ଅଫିସ୍। ବାବା ଯାଇଛନ୍ତି ପୂଜା କରିବାକୁ। ପୂଜା କରିକି ଆସିଲେ ବାହାରିବି ଅଫିସ୍। ସକାଳୁ ସକାଳୁ କି ଖରା ହେଉଛି, ହାଲତ ଖରାପ ହେଉଛି। ଖରା ଏଠି ଜୋରେ ଖରା ହେଉଛି। କାମ ଦାମ ସାରିଲାଣି, ଅଫିସରେ ଅଛି, କାମ ଆଜି ଅଛି, ଯିବି। କାମ ସାରିକି ଭାବୁଛି ଯଦି କାମ ଜଲ୍ଦି ସରିଗଲା, ଜଲ୍ଦି ପଳେଇ ଆସିବି। ବାବା ଯାଇଛନ୍ତି ପୂଜା କରିବାକୁ ମନ୍ଦିର। ମନ୍ଦିରରୁ ପୂଜା ସାରିକି ଆସିଲେ ଆମେ ବାହାରିବୁ, ବାବାଙ୍କର ମୋର ଅଫିସ୍। ଆମ୍ବ ସଢ଼ା ବୋଉ କାଲି କରିଥିଲା ଯେଉଁ ମୁଁ ଦେଖୁଥିଲି, ଆଜି ଟିକେ ଟିକେ ଶୁଖିଗଲାଣି, ଆଉ ଟିକେ ଶୁଖିବ ବୋଧେ। ଆମ୍ବ ସଢ଼ା ଭାରି ବହୁତ ଟେଷ୍ଟି କିନ୍ତୁ ଯାହାକୁ ଆମ୍ବ ସଢ଼ାଟା। ହଉ, ଯିବା, ବାହାରିବା। ଅଫିସ୍ ଆସିକି ଆଉ ଭିଡ଼ିଓ ବନେଇ ପାରିଲିନି, କାମ ବହୁତ ଥିଲା, କିଛି କାମ ଥିଲା, କାମ ଜଷ୍ଟ ସରିଲା। ଟିକେ ବାହାରକୁ ଆସିଛି ବ୍ରେକ୍ ନେଇକି। ଯିବା ଟାଇମ୍ ହେଇଗଲାଣି, 2ଟା ପାଖାପାଖି ଟାଇମ୍ ହେଲାଣି ବର୍ତ୍ତମାନ ପାଇଁ। ଯିବି ଖାଇବା ପାଇଁକା, ଭୋକ ବି କଲାଣି। ଘରୁ ଖାଇକି ଆସିଥିଲି, ଯାହା ଝଡ଼ିଗଲାଣି। ଯିବି ଖାଇ ଦେଇକି ଆସିବା। ବାବା ଘରୁ ଆଣିଛନ୍ତି ଖାଇବା। ଖାଇବା ଯାଇକି ସେପଟ ଅଫିସରେ ଖାଇ ଦେଇକି ଆସିବି ଯାଉଛି। କୁହନ୍ତୁନି, ମାନେ ଅଫିସ ଆସିକି ଜଷ୍ଟ ଆସିଲି ତ କାମ ବହୁତ ଗୁଡ଼ିଏ କାମ ଥିଲା। କାମ ଜଷ୍ଟ ସରିଲା, ସାରିକି ବସିଥିଲି ଅଫିସରେ। ଆଉ ଗୋଟେ ଷ୍ଟାଫ୍ ଆସିଲା, ତା ସହିତ କଥାବାର୍ତ୍ତା ହେଇକି ବସି ଯିବି ଖାଇବି। ଖାଇ ପିଇକି ଆସିଲି ବର୍ତ୍ତମାନ ପାଇଁକା। ଯାଇଥିଲି, ବାବା ଆଣିଥିଲେ ଖାଇବା, ଖାଇକି ଆସିଲି, ବସିଛି। ଖରା ତ କୁହନ୍ତୁନି, ମାନେ ଯିବା ପାଇଁ ମୋର ଇଚ୍ଛା ନଥିଲା ଖାଇବା ପାଇଁ, ଆଉ ବାଧ୍ୟ ହେଇ ଖାଇବାକୁ ପଡ଼ିବ। ନ ଖାଇଲେ କାମ କେମିତି କରିବାକୁ ପଡ଼ିବ? ସାଉଣ୍ଡ ଟିକେ ହେଉଛି, ବାହାରେ କାମ ଚାଲିଛି ଷ୍ଟାଡ଼ିୟମରେ, ସେଥିପାଇଁ ସାଉଣ୍ଡଟା ତ ଟିକେ ହେଉଛି। ହଁ, କ'ଣ କହୁଥିଲି, ଖାଇବାକୁ ଯାଇଥିଲି, ମାନେ ଗରମ ତ ହେଉଛି କୁହନ୍ତୁନି, ଏଇଭଳିଆ ଗରମ ହେଉଛି। ଇଚ୍ଛା ନଥିଲା ମାନେ ଯିବା ପାଇଁ ଖାଇବା ପାଇଁ, କିନ୍ତୁ ବାଧ୍ୟ ହେଇକି ଗଲି ଖାଇବାକୁ, ନହେଲେ ବାବା ରାଗିବେ। ଦେହଟା ମୋର ବହୁତ ଖରାପ ହେଉଛି ନ ଖାଇବାରୁ। ଏପଟ ସେପଟ ଖାଇବା ଟାଇମ୍ ଏପଟ ସେପଟ ହେଇଯିବ ମାନେ ଦେହ ମୋର ଖରାପ ହେବା କମ୍ପଲସରି। ଯାଇଥିଲି ଖାଇକି। ଭାବନ୍ତୁ, ଦିନ 2ଟା ବେଳେ ଆମେ ଯାଇଥିଲୁ, ମାନେ ଖାଇ ପିଇକି ଗଲୁ, କାମ ଥିଲା। ମାନେ ଭାବନ୍ତୁ, ଏଠୁ ଗଲୁ, ଷ୍ଟାଡ଼ିୟମରୁ ଗଲୁ, କଳିଙ୍ଗ ଷ୍ଟାଡ଼ିୟମରୁ ଗଲୁ ପଟିଆ, ମାନେ 2ଟା ବେଳେ ଗଲୁ, ମାନେ ଏତେ ହାଲତ ଆମର ଖରାପ ହେଇଗଲା। ମୋର ଜଣ ଭାଇଙ୍କର ଯାଇଥିଲୁ, ପୁରା ହାଲତ ପୁରା ଖରାପ, ମାନେ ଗରମ ପବନ ପୁରା ନାକରେ ଆସି ବସିଥିଲା। ମାନେ ଭାବନ୍ତୁ କେଉଁ ରେଟ୍ରେ ମାନେ ଭୁବନେଶ୍ୱରରେ ପବନ ହେଉଛି। ମାନେ ଆମେ ଭାବିଲୁ କି ଆସିବାଟା ଆମର ଭୁଲ ହେଇଗଲା। ମାନେ ଏତେ ଜୋରେ ଖରା, ମାନେ ଖରା ହେଉଛି, ଖରା ତ ହେଉଛି ହେଉଛି, ମାନେ ଗରମ ମାନେ ସହି ହେବନି, ଏଇଭଳିଆ ଗରମ ହେଉଛି ଲାଗୁଛି। ମାନେ ଅଫିସରୁ ଆଉ ଇଚ୍ଛା ନାହିଁ ବାହାରକୁ ବାହାରିବା ପାଇଁକା। କାମ ଦାମ ସାରିଲୁ, ଆସିଛୁ, ବସିଛୁ। ଭାଇ ଜଣେ ଖାଇନଥିଲେ, ସିଏ ଗଲୁ, ସିଏ ଖାଇଲେ, କାମ କରିକି ଆସିଲୁ। ଆଉ ଆଜି ତ IWL Kalinga stadium ଚାଲିଛି। ଆଜି ଅଛି ତାର ଫାଇନାଲ୍ ଅଛି, ଫାଇନାଲ୍ ମ୍ୟାଚ୍ ଗୋଟେ ଅଛି। ମାନେ ଷ୍ଟାଡ଼ିୟମ୍ ପୁରା ରେଡ଼ି ହେଇଗଲାଣି ବର୍ତ୍ତମାନ ପାଇଁକା। ଆଜି ବହୁତ ସାରା ଗେଷ୍ଟ ଆସିବେ ଷ୍ଟାଡ଼ିୟମକୁ। ଯିବାର ଇଚ୍ଛା ନାହିଁ ଘରକୁ, କିନ୍ତୁ ମ୍ୟାଚ୍ ଦେଖିବାର ଇଚ୍ଛା ଅଛି ଆଜି। କିନ୍ତୁ ବାବା ବି ଆସିଛନ୍ତି ମୋ ସହିତ। ମୁଁ ଯଦି ରହିଯିବି, ବାବାଙ୍କ ଅସୁବିଧା ହେଇଯିବ, ବାବା ଯାଇପାରିବେନି। ଭାଇ ସହ ଭାଇ ଆସୁଛି, କିନ୍ତୁ ଭାଇ ସହ ପଠେଇଦେଲେ ବାବାଙ୍କୁ ହେବ। କିନ୍ତୁ ମୋର ବାବାଙ୍କର ପଳେଇବୁ 5:30 ବେଳକୁ ଅଫିସ୍ ସାରିକି। କୁହନ୍ତି ଆଜି ବହୁତ ଖରାପ ହେଇଗଲା ହାଲତ। ମଣିଷ ଭାବିଲେ କି ଯାଇକି ପଳେଇ ଆସିବ, କାମ ତ ଯାହା ହେଲା ହେଲା, ଛାଡ଼ନ୍ତୁ। ଦେଖାଯାଉ ଆଉ କେତେ ଦିନ ଏମିତି ଗରମ ହେଉଛି। ବର୍ଷା, ଭଗବାନ କେମିତି ବର୍ଷା ଟିକେ କରେଇ ଦିଅ, କାହିଁ ଏତେ ହଇରାଣ କରୁଛନ୍ତି ଆମ। ମାନେ ଏସିରୁ ଆଉ ବାହାରିବା ପାଇଁ ବି ଇଚ୍ଛା ନାହିଁ ବର୍ତ୍ତମାନ, ଏଇଭଳିଆ ଗରମ ହେଉଛି। ଭଗବାନ କରନ୍ତୁ କେତେ ଜଲ୍ଦି ଭଲ ହେଇଯାଉ ପାଗ, ଟିକେ ଭଲ ପାଗ ଦଉ। ଗୋଆରେ ଯେଉଁ ଚାଲିଥିଲା ISL କାମ, ମାନେ ଏତେ କାମ ଇଏ ହେଇଥିଲା। ବର୍ତ୍ତମାନ ପାଇଁ ଷ୍ଟାଡ଼ିୟମକୁ ମାନେ ଗ୍ରାଉଣ୍ଡକୁ ଦେଖିଲେ ମନେ ପଡ଼ୁଛି ଗୋଆ କଥା, ମନେ ପଡ଼ୁଛି ସେଠି ଯେତେବେଳେ ସିଜିନ୍ ଆମର ଚାଲିଥିଲା, ମାନେ ଆମମାନଙ୍କ ହାଲତ ଯେଉଁଭଳିଆ ଖରାପ ହେଇଥିଲା ସିଜିନ୍ରେ।
ମନେ ପଡ଼ୁଛି ଏବେ ଗ୍ରାଉଣ୍ଡକୁ ସେଇଟା ଦେଖିଲେ ମାନେ ମନ ଇଏ ହେଇଯାଉଛି। ମଣିଷ ଗ୍ରାଉଣ୍ଡରେ କେତେ କାମ କରୁଥିଲା। ବର୍ତ୍ତମାନ ମାନେ ଏ ସିଜିନ୍ ତ ସରିଯାଇଛି। ସିଜିନ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ ଏଥରକ, ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି। ଅଗଷ୍ଟରୁ ଆର ବର୍ଷ 2023, ମାନେ ଭାବନ୍ତୁ ମେ ମାସ ପର୍ଯ୍ୟନ୍ତ ସିଜିନ୍ ଅଛି। ଆମକୁ ରହିବାର ଅଛି, ବାହାରେ ରହିବୁ, କେଉଁଠି ହେବ ଗ୍ରାଉଣ୍ଡ, କ'ଣ ହେଉଛି, ମାନେ ଟ୍ରାଭେଲ୍ ବହୁତ କରିବାକୁ ପଡ଼ିବ ଏଥରକ। ଫାଇନାଲି କାମ ସରିଲା, ଅଫିସରୁ ମୋର କାମ ସରିଗଲାଣି। ବାହାରିଲି ଘରକୁ ଯିବା ପାଇଁକା ବାବାଙ୍କ ଅପେକ୍ଷାରେ। ବାବାଙ୍କର କାମ ଟିକେ ପଡ଼ିଗଲା। ମୁଁ ଟିକେ ଜଲ୍ଦି ଯଦି ଜଲ୍ଦି ପଳେଇ ଆସିଥାନ୍ତି, ବାବାଙ୍କର ମୋର ପଳେଇଥାନ୍ତୁ ଜଲ୍ଦି। ସେ ରାଗିକି ଗଲେ, ଗ୍ରାଉଣ୍ଡ ସାର୍ ଡାକିଲେ ତାଙ୍କୁ। ଯିବା ଘରକୁ ଗଲେ କଥା ହେବା। ଇଚ୍ଛା ଥିଲା ତ ରହିବା ପାଇଁ, କିନ୍ତୁ କ'ଣ କରିବା, ଘରେ କାମ ଅଛି, ସବୁ କିଛି ଦେଖିବାକୁ ପଡ଼ିବ। ପୁଣି ଆଗକୁ ବାହାରକୁ ପୁରା ବାହାରେ ରହିବାକୁ ପଡ଼ିବ, କାହିଁକିନା ଲିଗ୍ ତ ପୁରା ବାହାର ହେବ। ଆଉ ଯେତିକି ସମୟ ମିଳୁଛି ଘରେ ରହିଯିବା। ଘରକୁ ଗଲେ କଥା ହେବା। ଚାଲ, ଘରେ ଦେଖା ହେବା। ବର୍ତ୍ତମାନ ଆମେ ଅଫିସରୁ ଆସିକି ବସିଛି। ଯିବା ଟିକେ ମାର୍କେଟ। ମାର୍କେଟରେ ସାଙ୍ଗର ମୋର ଯିବୁ, କିଛି କିଣାକିଣି କରିବାର ଅଛି। କିଣାକିଣି କରିକି ଆସିବି। ଦେଖାଯାଉ କେତେବେଳେ ଆସୁଛି, ରାତି କେତେଟା ହେଉଛି। ଆସିଲେ କହିବି କ'ଣ କିଣାକିଣି ହେଲା। ଏମିତି ତା ଦୋକାନ ସଉଦା, ଜଳଖିଆ ଦୋକାନ, ସେଥିପାଇଁ କିଣାକିଣି ପାଇଁ ଯାଉଛି। ଦେଖାଯାଉ, ଆସିଲେ କଥା ହେବା। ଯାଉଛି, ଯିବି ତା ପାଖକୁ, ଯାଇକି ଆସିବି ରାତି ପାଖାପାଖି। ସେ ଆସିଲି ତ 7ଟା ବେଳେ ଅଫିସରେ ପହଞ୍ଚିଲି, 8ଟା ବାଜିଲାଣି। ଯିବି ତା ପାଖକୁ। ଘରେ ଖାଇକି ଗଲି, ଗଲେ ଆସିଲି ମାର୍କେଟରୁ କଥା ହେବା। ମାର୍କେଟିଂ ସାରି ଏବେ ଫେରିଲି ଘରକୁ। ଖାଇ ପିଇକି ଯିବା ଯାତ୍ରା ଦେଖି। ସାଙ୍ଗ ଅପେକ୍ଷା କରିଛି, ଯାଉଛି, ଖାଇସାରିଲାଣି, ଯାଉ ଯାତ୍ରାରେ କଥା ହେବା। ଫାଇନାଲି ଯାତ୍ରା ଦେଖିବାକୁ ତ ଆଗୁଆ ନେଇ ଚାଲ ହେଲା। ଫାଇନାଲି ଯାତ୍ରା ଦେଖିବାକୁ ଆମେ ଯାଉଛୁ। ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି।
ସାରୁତା ନାଳୁଆ, ଅଲୁଆ ନାଳୁଆ, ନାଳୁଆ ହେଲାଣି ପୋଇ। ସାରୁତା ନାଳୁଆ, ଅଲୁଆ ନାଳୁଆ, ନାଳୁଆ ହେଲାଣି ପୋଇ। ପଛ ଆଡୁ ନାଲି ଭାଇ ତମର ଡାଲା ବାଜିଲାଣି, ତମେ ମତେ କହୁଛ ମୋ ପ୍ରେମର ହଉଛି ଭାଇ। ଆଉ କଣ ହଉଛି?
ଓ ଭାଇ।
ନାଇଁ, ମିଛ କଥା। ଡାଲା ବାଜା ଗୋଟେ ମିଛରେ କହିଦେଲି। ମୋ ଭାଇକୁ ସେମିତି ଗୋଟେ କହିଦେଲି ଥଟ୍ଟାରେ।
ନା।
ସତରେ କଣ ଡାଲା ବାଜୁଛି? ମୋ ଭାଇ ମାନେ ସବୁ ସୁସ୍ଥ ସବଳ। ମୁଁ ଏମିତି ଗୋଟେ ଗେଲରେ କହୁଛି ନା। ଆଉ ଡାଲା କାଇଁ ବାଜିବ? ଇଏ ପୁରା ହରିପୁର ଟୋକା, ପୁରୀ ଟୋକା, ଡାଲା ବାଜିବ? ହାଁ?
ଯା।
ହରିପୁର ପୁରୀ ଟୋକାଙ୍କର କେବେ ଡାଲା ବାଜିଲା ନା ତମ ମାନଙ୍କର ଡାଲା ବାଜିବ? ତମେ ବରଂ କାହା ଡାଲା ବଜେଇ ଦବ, ନାଇଁ କି? ହାଁ? ବାଜିବନି କାହାର, ଇଏ ବଜେଇ ଦେବେ। ମନ କାହାକୁ ଦବା ପାଇଁ ସକ ସକ ହୁଅନା, ମନ ଯଦି ଦେଲ ଥରେ ଦକ ଦକ ହୁଅନା। ଇଏ ମନ କାହାକୁ ଦବା ପାଇଁ ସକ ସକ ହୁଅନା, ଇଏ ମନ ଯଦି ଦେଲ ଥରେ ଦକ ଦକ ହୁଅନା। ଏତିକି ଜାଣି ରଖ ଯଦି ତୁମେ ଜାଣନା, ଇଏ ମନରେ କିନ୍ତୁ ରଖି କେବେ କାହାକୁ ଭଲ ପାଅନା। ଏସବୁ କେଚରେ ମେଚରେ ବସିଛନ୍ତି କି କଣ? ଭଲ ପାଇବା ବିଷୟରେ କିଛି ଜାଣିଛନ୍ତି? ଜାଣିଛ ତ? ସବୁ ଓଡ଼ିଆରେ ପୁଣି ଗଜ। ଆଉ ତମକୁ କଣ ଆଜିକାଲି ପିଲାମାନଙ୍କୁ ଆଉ ଶିଖେଇବାକୁ ପଡୁଛି? ଗୋଟେ ଲେଖା ମୋବାଇଲ ଧରେଇ ଦେଲେ ତାପରେ ପିଲାମାନେ ଆପେ ଆପେ ଶିଖି ଯାଉଛନ୍ତି। ହଁ?
ଜାଣିଛ ତ କହୁଛୁ।
ବାପା କି ପରି ଏ ବାବା। ଆଚ୍ଛା, ଗୁଆ ଘିଅ, ସେ ଗୁଆ ଘିଅ ହଉ, ଛେଳି ଘିଅ ହଉ, ଘୁଷୁରୀ ଘିଅ ହଉ, ତମ ଘୁଷୁରୀ ଘିଅ ଖାଇବା ଦରକାର। ତମେ ସବୁ କାଳିଆ ଭୁଆ, ଘୁଷୁରୀ ଘିଅ ଖାଇଲେ ତମେ ସଫା ଦେଖାଯିବ। ଗୁଆ ଘିଅ ତମ ଭାଗ୍ୟରେ ନାହିଁ। ଅଛି କଣ ତମ ମନ ଇଚ୍ଛା? ଏ ଗୁଆ ଘିଅ ରେଟ୍ ଯାଇ କୋଉଠି ପହଞ୍ଚିଲାଣି, ଇଏ କହୁଛନ୍ତି ଆମେ ଗୁଆ ଘିଅ ଖାଇବୁ। ତମେ ସେଇ
ମାତ୍ର 1000 ଟଙ୍କା, ବେଶୀ ନାହିଁ।
ହଁ, ଆଉ ତ ସବୁ ତ ଜାଣିଛୁ, ଆଉ ମୁଁ ଆଉ କାହିଁ କହିବି? ତୁ କହିଦେ, ସେଇଠି ନାଚିଦେ। ଆମ ପିଲାଙ୍କୁ ମନା କରିଦେବି, ଆଉ ନାଚିବେନି, ତୁ ସବୁ କରିଦେ। ଗୁଆ ଘିଅ ରେଟ୍ ଯାଇ 1000 1200 ହେଲାଣି, ତମେ ସବୁବେଳେ କହିବ ଗୁଆ ଘିଅ, ଗୁଆ ଘିଅ। ସେମିତି କୋଉଠୁ ଆସିବ? କଣ ଶସ୍ତା ଜିନିଷ ହେଇଛି, କିଏ ଦେଇଦେବ ତମକୁ ମାଗଣାରେ? ହେଁ? କି ଘିଅ? ହଁ, ସେଇ ଘୁଷୁରୀ ଘିଅକୁ ଖାଇଦିଅ, ଧଳା ଘିଅ ଭାବିକି। ଯୋଉ ଘିଅ ଭାବୁଛ ଭାବ। କାହିଁକି ତମେ ଯୋଉ ହରିପୁର ଟୋକାକୁ ପାରି ହବନି କଥାରେ। ତମେ ବାଇ ଡଙ୍କ ସତରେ। ସେ ବିଛୁଆତିର ବଡ ବାପା ତମେ। ଆଉ ନାଲି ଛାଲ ମାନେ ପଳାସ ଫୁଲ, ତମ ଭଳି ଟୋକା ମାନେ ପାଆନ୍ତି ଭଲ। ନାଲି ଛାଲ ମାନେ ପଳାସ ଫୁଲ, ତମ ଭଳି ହରିପୁର ଟୋକା ମାନେ ପାଆନ୍ତି ଭଲ। ଇଏ ହରିପୁର ଟୋକା ବାଇ ଡଙ୍କଠୁ ବି ନିହାତି କରିଥାନ୍ତି।
ସେ ଟୋକା ସେଠି କହୁଛି, ମୁଁ ସବୁ କରିଦେବି, ମାନେ ଚାଞ୍ଚି ଦେବି। ସେ ପୁରା ଚାଞ୍ଚି ଦେବ।
ତାରରେ ଯାଚି ଦବ ସେ।
ସେ କହୁଛି, ମୁଁ କିଛି ରଖିବିନି, ସବୁ ମୁଁ ସାରିଦେବି, ତମେ ପଳା। ଆମେ ପଳଉଛୁ, ସିଏ ସବୁ କରିବ, ଆମେ ଯାଉଛୁ। ଆଉ ତାର ଗୁଆ ଘିଅ ନିହାତି ଦରକାର। ସିଏ କଣ କହିବ ଡିପୋ ଗୋଟେ, ସିଏ କଣ କହିବ, ମୁଁ ତା କଥା ଶୁଣିବି? ଆଁ? ସିଏ ଗୋଟେ କହିବା ପାଇଁ ହେଲାଣି, ମୁଁ ତା କଥା ଶୁଣିବି ନାଇଁ? ତମେ ଯଦି ଏତେ କଥା କହିବାର ଅଛି, ତମେ ଆଗରୁ ଗୋଟେ କାଗଜରେ ଲେଖିକି ଆଣିକି ଆସିଲନି ତମ କଥା।
ଲୋକମାନେ କଣ ଏମିତି କଣ ମାନେ ପୋକ ମାଛି ଭଳିଆ ଯାତ୍ରା ଦେଖାଉଛନ୍ତି କିରେ? ଆଁ, ପୋକ ମାଛି ଭଳିଆ ଯାତ୍ରା ଦେଖାଉଛନ୍ତି। ରେକର୍ଡ ଡ୍ୟାନ୍ସ ସରିଗଲେ ମାନେ କେହି ରହିବେନି, ସବୁ ଭାଗିଲେ ନା, ପୁରା ଜାମ୍ ପୁରା ହେଇଗଲା। ଘରକୁ ଯିବା ବି କଷ୍ଟ। ଚାଲ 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 ଚାଲ। ଘାଇ ପିଟିଗଲା ଆଜି ପୁରା ଆଉ ଲୋକଙ୍କର ହରିପୁରରେ। ଏ ଲୋକ ବି ଯାତ୍ରା ଦେଖା ସଇଲା ନୁହନ୍ତି ନା?
ହଁ।
ସଇଲା, ଆମେ ଚାଲ ଯିବା। ନଈ କାଣ୍ଡିଆରେ ପଡିଛି ଯାତ୍ରା, ଘରକୁ ଚାଲିଲୁ। କାଲି ଦେଖା ଦେଖି ଆଉ ନହେଲେ ଗଲେ କଥା। ଏବେ ଜଷ୍ଟ ଘରେ ପହଞ୍ଚିଲି, ସମୟ ହେଇଛି 1:30। ଯାତ୍ରା ତ କୁହନ୍ତୁ, ଯେଉଁ ମାନେ ଲୋକମାନେ, ଏତେ ଲୋକ କୁହନ୍ତୁନି, ବହୁତ ଲୋକ ହେଇଥିଲେ ହରିପୁରରେ। ଆମ ଘର ପାଖ ହରିପୁର ପାଖାପାଖି 5 କିଲୋମିଟର ହେବ। ଯାଇଥିଲୁ ମୋର ଆଉ ଜଣେ ସାଙ୍ଗ, ଯାତ୍ରା ଦେଖି ଆସିଲୁ ଜଷ୍ଟ। ଭଲ ଥିଲା ଯାତ୍ରା ଫାତ୍ରା ଭଲ, ଲୋକ ତ ପ୍ରବଳ। ଆଉ ସକାଳେ କାମ ଅଛି, ସେଇ ସବୁ ଜଲ୍ଦି ପଳେଇ ଆସିଲି ମୁଁ। ସକାଳେ ଯିବାର ଅଛି ହସ୍ପିଟାଲ, ଟିକେ ଦେହ ଖରାପ ମୋର ଅଛି, ଚେକଅପ୍ ପାଇଁ ଯିବାର ଅଛି। ଆସିଲି, ଯିବା ସକାଳେ ହସ୍ପିଟାଲ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଭିଡ଼ିଓଟି କରିବେ। ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।